ହାଏ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଛାତ ଉପରୁ ଭିଡ଼ିଓଟା ଷ୍ଟାର୍ଟ କରିଛି, କେମିତି କେତେ ଜୋରେ ଖରା ହେଇଛି ଦେଖିପାରୁଥିବେ। ତ ଭିଡ଼ିଓ ଅପଲୋଡ଼ କରୁଥିଲି ବସିକି ଛାତ ଉପରେ। ତାପରେ ଆଜି ମୋର ଶନିବାର ଓଷା, ଚୁଟି ସଫା କରିକି ଗାଧେଇଥିଲି। ତ ମୁଁ କହିଲି ଭିଡ଼ିଓକୁ ଭିଡ଼ିଓ ଅପଲୋଡ଼ ହେଇଯିବ, ତା ସାଙ୍ଗରେ ଚୁଟି ବି ମଧ୍ୟ ଶୁଖିଯିବ। ତ ଭିଡ଼ିଓ ବି ଅପଲୋଡ଼ ସରିଲାଣି, ଚାଲନ୍ତୁ ଏବେ ତଳକୁ ଯିବା। 10:30 ଟାଇମ୍ ହେଇଗଲାଣି, ମୁଁ ଟିକେ ଜଲ୍ଦି ଆଜି ଅପଲୋଡ଼ କରିଦେଇଛି, କାହିଁକିନା ମୋ କାହ୍ନାର ବର୍ତ୍ତମାନ ଗାଧୁଆ ଟାଇମ୍ ଓଭର ହେଇଗଲାଣି। ସେ 10ଟା ବେଳକୁ ଗାଧୋଇବା, 10:30 ହେଲାଣି। ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ପଳେଇ ଆସିଲି, ଯେଉଁ ଲେଟ୍ ହେଲା। ତ ମୁଁ ଯାଉଛି କାହ୍ନାକୁ ଗାଧେଇବି, ତା ସାଙ୍ଗରେ ଆଜିର ଭିଡ଼ିଓ ବି ମଧ୍ୟ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଦୟାକରି ସ୍କିପ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଯିବା, କାହ୍ନାର କାମ ଷ୍ଟାର୍ଟ ହେବ। ମୋ ଝିଅ ବି ମଧ୍ୟ ଖାଇନି, ତ ସେ କହିଲା କିଏ ଗୋଟେ ଆସିଲା କିରେ, ଏଇଠି ମୋ ଝିଅ ଆଇଲା, ଲୁଚିଲା। ବାଟ ନିଏ,
ମୁଁ ଖେଳିବି।
ଭାତ ଖାଇବୁନି କି? କାହ୍ନା ଗାଧେଇ ସାରିଲେ ଖାଇବୁ। ହଉ। ତ ସିଏ ଆସିଥିଲା ଛାତ ଉପରୁ ଗୋଟେ ବାଡ଼ିଟେ ଧରିକି, ତ ସିଏ ତା ସେ ଗଲାଣି, ସେ ଖେଳିବ। ଯାଉଛି କାହ୍ନାକୁ ଗାଧେଇବି। କାହ୍ନାକୁ ଗାଧେଇଲା ବେଳେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ସବୁ ଏଗୁଡ଼ା ଆଣିକି ମୁଁ ଶୁଖେଇ ଦେଇଛି, ଦେଖାଉଛି ବ୍ୟାକ୍ ସାଇଡ଼୍ କରିକି। ଆଉ ସବୁ ଆମ୍ବ ଗୁଡ଼ା ବାବା ଆଣିଥିଲେ, ତାକୁ ବୋଉ କାଟିକି ଲୁଣ ଢାଳି ରଖିଦେଇଥିଲା କେତେ ଦିନ, ସଢ଼ିଗଲାଣି। ତାକୁ ଆଣିକି ଆଜି ଛାତ ଉପରେ, ସେ ତ ତାର ତ ଅଣ୍ଟା ପେନ୍ ହେଉଛି ନା, ତ ସିଏ ଏଗୁଡ଼ା ଆଣିକି ଟେକିକି ଆଣିବନି, ତ ମୁଁ ସବୁ ଟେକିକି ଆଣିକି ଛାତ ଉପରେ ଶୁଖେଇ ଦେଇଛି। ଏରା କ'ଣ ଖଟା ହେବ, ଖଟା ଯେତେବେଳେ ହେବ ଦେଖେଇବି। ଆଉ କିନା ଖରା ତତଲା,
ଭିତରେ ପଣସରେ ଥିଲେ
ଆଉ ଟିକେ ଇଏ କରିଦେଲେ ହେବ। ଭାରି କଷ୍ଟ ଏଇ ହାଣ୍ଡିଟା ଟେକି ଆଣିଲା ବେଳକୁ ମୋତେ ଭାରି କଷ୍ଟ ହେଇଛି। ଏଇଟା ଜଣା ପଡ଼ିଲାନି, ଏଇଟା ବଡ଼ ହାଣ୍ଡିଟେ।
ଭିତରେ ଥିଲେ। ବିଦାର କହିଲେ ମା କିଛି ବୁଝିପାରିଲେନି, କାହାକୁ କହିଲେ କୃଷ୍ଣ ପଶିଗଲେ। ବୁଝିଲେ ଯେତେ କହୁଥିଲେ ଦେହ କଲା ଯେତିକି କହୁଛୁ ସେତେ ପୂଜା କଲା।
ଏରା ଏମିତି କରିଦେଲେ ତଳ ଉପରେ ହେଇଯିବ, ଶୁଖିଯିବ ସବୁଆଡ଼େ।
ଭୂତ ଧୀରେ ଧୀରେ ଦୂର ଠୁଠା ଖା ଠୁଠା।
ଓହୋ, ଭାରି କଷ୍ଟ, ଏମିତି କରିବା ଭାରି କଷ୍ଟ। ହଉ ଚାଲନ୍ତୁ ପଳେଇବା।
ଖାଇଲେ ମତେ ତାକୁ ପୁଣି ଘରେ କିଛି କରିଲେନି ତାକୁ।
ଯେ ଚାଲେ, ଚା ଚା ଚା, ସେ ତଳକୁ ଯା ଯା।
ଚାଲ।
ଚାଲେ ଯା, ଖାଇଦେବା ଭାତ, ମୁଁ ଖାଇବିନି ହିନୁ।
ମୁଁ କାନ କଥା ଖାଇଦେବ।
ହଁ ଯା, ହଁ ଯା।
ବେଗ ଖାଇଲେ କହିଲେ ମୁଁ ତ ଖାଇଲେ ତ।
ଖାଇକି ଆଜି 2 ବର୍ଷ ବେଳୁ ସେ କାଲି ଭୂମି ଏକା ଶୋଇଥିଲେ ବୋଲି ସେ ଦେଖିଲି ଟିକେ ଆଇଲେ। ଆଉ କିଣିକି ନବୁ, କିଣିକି ନବୁ ଆସେ।
ର।
ବବିକି କହୁଛି କିଲୋ।
ଚୁଟି ବାଜିବ।
ଶୋଇବୁନି ରାତି ଯାକ ବସି ଦେଖୁଛୁ ନା ଶୋଇବୁ।
କାନ ମୁଣ୍ଡରେ ରହୁଛି କେତେ ସବୁଦିନ।
ଝିଅ।
ଗାଧା ଗାଧା ଗାଧା, ସିଲେଇ କରିବା, ଖାଇଦେବି।
ହୁଁ, ରହ, ହେଲାନି। ସେଇ ଘରେ ନେଇଥିବ ଠାକୁରଙ୍କ ଘରେ।
ଆଇକି ଡାକିଦିଅ, ଭାତ ଦେଇଦବ, ଖାଇଦବୁ ନା। ଆଇକି ତୋର ଭାତ ଖାଇଦିଅ, ଆଇଆ ଭାତ ଖାଇବ।
ତୁ ଖାଇବୁନି କି?
ମୁଁ ଖାଇସାରିଲିଣି ତୁ ଦେଖିନୁ?
ହଁ, ଦେଖିଥିଲି।
ଖାଇବ।
ଏ ମୁଁ ଏଇନା ଭିଡ଼ିଓ ଇଏ କଲା ବେଳକୁ।
ହଁ।
କାହ୍ନା, ମୋ କାହ୍ନା ଖାଇବ, ମୋ କାହ୍ନା ଖାଇବ, ମୁଁ ଖୁଆଇବି।
ବସ ତ ବସ।
ମୁଁ ଖାଇବି, ମୁଁ ତାପରେ ଚାମଚ ଆଣିକି ମୁଁ ଖାଇବି ତାପରେ ଚାମଚ। ମୁଁ ଖାଇ ପିଇବି।
ରହ।
ହ୍ୟାଲୋ ଗାଇସ୍, ନମସ୍କାର। ମୋ କାହ୍ନା ଖାଉଛି, ଦେଖ। କାହ୍ନା ଖାଇଲା, ଢାଙ୍କି ଦେଲି। ଖାଇଦେଲା, ଖାଇଲା, ଖାଇଲା।
ନା।
ଦେଖ।
ଖାଉଛି, ବସ, ବସିକି ବସ ବସ।
ହଁ, ଖାଇଦେ ଖାଇଦେ, ମୋ ସୁନା ପିଲା। ଲାଷ୍ଟ ଟାଇମ୍ କରିଦେଲା କି ମୁଣ୍ଡ ବାୟା କରିଦେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ସନ୍ଧ୍ୟାରାଣୀ ବେହେରା, ମୁଁ ହେଉଛି ଗୁଡୁଲି, ଇଏ ହେଉଛି ଆମ କାହ୍ନା। ଜୟ ଜଗନ୍ନାଥ।
ଏମିତି କଣ ଫଟୋ ସବୁ କେମିତି ହେଇଛି, ଘା ହେଇଯାଇଛି।
କାହ୍ନା, ମୋ କାହ୍ନା ଖାଉଛି କେତେ। କାହ୍ନା, ମୋ କାହ୍ନା।
ଛୋଟିଆଟା, ଛୋଟିଆଟା ପିଇ ସାରିଲାଣି ଦିଏ ବା।
ନେଇଥିବି ଆଜ୍ଞା। ପଖାଳ। କାହ୍ନା ଖାଇଦେବ।
ମାହୋଲ ଦେଖୁନୁ, ଦାଣ୍ଡଟା ଆଜି ଏତେ ଗହଳି ଦେଖାଯାଉନି, ସମସ୍ତେ ଆସିଛନ୍ତି ବୋଲି। ତମେ କୋଉ ଯାଇଥିଲ? କାହାକୁ ପଚାରି ଯାଇଥିଲ?
କୁଆଡେ ଯାଇଥିଲ କହିଦେଲ?
ତା ଆଖିରୁ ଖାଲି ଲୁହ ଦଉଛି ଦେଖୁନୁ।
ଏ ଯିବ ମେଡିକାଲ ଟିକେ ନେଇକି ଯାଉନି।
ଏ ନାଚ ଝିଅ, ଧରଥା ମୋବାଇଲ, ମୋବାଇଲ ଧରଥା।
ନାଞ୍ଚ। ହଁ, ନାଞ୍ଚ।
ତ ଫାଇନାଲି ହେଉଛି ଆମ ଯାତ୍ରାର ପଞ୍ଚମ ଦିନ। ତ ଆଜି ଆମ ସାହି ତରଫରୁ ଗୋଟେ ଡିଜେ ଯାଉଛି, ମାନେ ଏଇଟା ପର୍ସନାଲି, ମାନେ 7 ଦିନ ଭିତରେ 4-5 ଦିନ, ଫାଷ୍ଟ 2 ଦିନ ତ ଯିବନି, ତାପରେ ଥାର୍ଡ଼ ଦିନଠୁ ପର୍ସନାଲି ଯିଏ ଯେଉଁ ସାହିମାନଙ୍କୁ ନେବା କଥା ନିଅନ୍ତି। ତ ଆଜି ଏଇଟା ଆମ ସାହି ତରଫରୁ ମଧ୍ୟ ଯାଉଛି। ଆଉ ମୋର ମ୍ୟୁଜିକ୍ଟା ଅଫ୍ କରିଦେଇଛି, କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ଭାରି ବୋଲି। ତ ଡିଜେର ଭିଡ଼ିଓଟା ବି ଭଲସେ ହେଇପାରୁନି, ଯେହେତୁ ଆମ ଝିଅକୁ ଦେଇଥିଲି ଫୋନ୍ଟା, ମୁଁ କହିଲି ନିଅ ତୁ ଧରିକି ଭିଡ଼ିଓ କରିଦେବୁ। ମୁଁ ଆକ୍ଚୁଆଲି ଭିତରେ ହିଁ ଥିଲି, ବାହାରକୁ ଆସିନଥିଲି। ତ ନନା ବି ମଧ୍ୟ ଏଇଠି ଯାଉଛି, ଆଗରେ ଦେଖିଥିବେ, କାଲି ବି ବ୍ଲଗ୍ରେ ଦେଖିଥିଲେ। ତ ସିଏ ବି ନହେଲେ ପାଟି କରିବ। ତ ସେଥିପାଇଁ ମୁଁ ଭିତରେ ହିଁ ଥିଲି, ଘର ଭିତରେ। ତ ଏମାନେ ସମସ୍ତେ ବାହାରେ ଥିଲେ, ମୁଁ ଭିତରେ ହିଁ ଥିଲି। ତ ଝିଅକୁ କହିଥିଲି ଭିଡ଼ିଓ କରିବାକୁ, ତ ସିଏ ଯେମିତି ଯାହା ଭିଡ଼ିଓ କରିଦେଇଛି। ଆଉ ଏସବୁ ଆମ ସାହିର ପିଲାମାନେ, ଆଉ କିଏ ଦଦା ହେବେ, କିଏ ଭାଇ ହେବେ, କିଏ କ'ଣ ଏମିତି ହେବେ ସବୁ। ତ ସେମାନେ ସବୁ ଡ୍ୟାନ୍ସ କରି କରି ଯାଉଛନ୍ତି। ଆଉ 5 ଦିନ ଅଲରେଡ଼ି ହେଇଗଲାଣି ଯାତ୍ରା, ଆଜିକି 6 ଦିନ, ମାନେ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେବ 6 ଦିନ। କିନ୍ତୁ ମୁଁ ଟୋଟାଲି ଆମ ଗାଁ ଯାତ୍ରାକୁ ଯଜ୍ଞକୁ ଏ ବର୍ଷ ଯାଇନି। ଯିବାରେ ମୋତେ ସେମିତି କିଛି ଇଚ୍ଛା ବି ନାହିଁ। ତାପରେ ଏଇ ଯେଉଁ ଡିଜେ ଗଲା, ତାପରେ ପରେ ଆମର ସବୁ ଭଉଣୀମାନେ ମଧ୍ୟ ଯାତ୍ରା ଗଲେ। ଯେହେତୁ ମୋର ଓଷା ହେଇଥିଲା, ମୋତେ ଡାକିଲେ, କହିଲେ ଆସେ। ମୁଁ ନାଇଁ, ମୁଁ ଯିବିନି, ତୁମେ ସବୁ ଯାଅ, ଦେଖିବା ହେବ ଯଦି ଲାଷ୍ଟ ଦିନ ଯିବି। ଯାଆନ୍ତିନି ଯେ ଏଥିପାଇଁ ଯେ କି ମୋ ଝିଅ ନାଁରେ ବାଣ ଦିଆହେବ, ତ ସେଥିପାଇଁ ଆମର ସବୁ ବର୍ଷ ବାଣ ଦିଆହୁଏ, ତ ସେଥିପାଇଁ ଯିବି, ନହେଲେ ନାହିଁ। ଇଚ୍ଛା ହିଁ ହେଉନି। ସବୁ ଆମେ ପିଲାଦିନୁ ଦେଖି ଆସିଲୁଣି ନା, ଆଉ ଇଚ୍ଛା ହେଉନି ଯିବା ପାଇଁ। ତାପରେ ଯେଉଁ ଭଳିଆ ଗରମ ଖରା ହେଉଛି, ଇଚ୍ଛା ବି ହେଉନି। ତାପରେ ଝିଅ ବି ତ ମୋର ଯାଉଛି, ଆଉ ମୋଠୁ ମୋ ଯିବା ନ ଯିବାରେ କ'ଣ ଅଛି? ତ ସେତେ ବି ମ୍ୟାଟର୍ କରେନି ମୋ ଯିବାଟା। ତ ହଉ, ଚାଲନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ ଏତିକି କହିବି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।